ଗାନ୍ଧୀ ଜୟନ୍ତୀଠାରୁ ବିଜେଡି ଆରମ୍ଭ କରିଛି ପଦଯାତ୍ରା। ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ଲୋକଙ୍କ ପାଖକୁ ଯାଉଛି ଦଳ। ଏହି କ୍ରମରେ ଆଜି ନୟାଗଡ଼ରେ ଏକ ବଡ଼ ଧରଣର ପଦଯାତ୍ରା କରିଛି ବିଜେଡି। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରୁ ପଦଯାତ୍ରା ବାହାରି ଜଗନ୍ନାଥ ମନ୍ଦିର ନିକଟରେ ଶେଷ ହୋଇଛି। ବିଧାୟକ ଅରୁଣ ସାହୁ ଓ ରଣପୁର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ଏଥିରେ ସାମିଲ ହୋଇଥିଲେ। ପଦଯାତ୍ରାର ଶେଷ ଭାଗରେ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡିରୁ ଯୁବ ରାଜନେତା ଅରୁଣ ସାହୁ। ସେ କହିଛନ୍ତି, ଗତ ନିର୍ବାଚନରେ ବିଜେପି ଦେଇଥିବା କୌଣସି ପ୍ରତିଶ୍ରୁତି ପୂରଣ କରିନଥିବା ବେଳେ ଓଲଟି ରାଜ୍ୟ ସରକାର ପ୍ରତି ଅଣଦେଖା କରୁଛନ୍ତି। ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ହେଉ କିମ୍ବା ବର୍ଷକୁ 2 କୋଟି ଯୁବକଙ୍କୁ କର୍ମନିଯୁକ୍ତି ହେଉ, ସବୁଥିରେ ବିଫଳ ହୋଇଛି ଏନ୍ଡିଏ ସରକାର। ବିଦେଶରୁ କଳାଧନ ଆଣି ପ୍ରତି ନାଗରିକଙ୍କ ଖାତାରେ 15 ଲକ୍ଷ ଟଙ୍କା ଜମା ହେଉ କିମ୍ବା ଧାନର ସହାୟକ ମୂଲ୍ୟ ବୃଦ୍ଧି ହେଉ, ସବୁକିଛି କେବଳ ବିଜେପିର ପ୍ରତିଶ୍ରୁତିରେ ହିଁ ରହିଯାଇଛି। ସେପଟେ 120 ଆସନ କବ୍ଜା କରିବା ପାଇଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତଙ୍କ ଦୃଢ଼ୋକ୍ତିର କଡ଼ା ଜବାବ ଦେଇଛନ୍ତି ଅରୁଣ। ପ୍ରଥମେ ଅମିତ ଶାହ କେନ୍ଦ୍ର ରାଜ୍ୟକୁ ଦେଉଛନ୍ତି ଓ କେତେ ନେଉଛନ୍ତି ତାର ହିସାବ ରଖନ୍ତୁ। ଅମିତ ଅସୁରର ଭାଷା କହୁଛନ୍ତି, ତେଣୁ ରାଜନୀତିର ଭାଷା ଶିଖିବାକୁ ବିଜେପି ନେତା ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଖରେ ମାସେ ଟ୍ୟୁସନ ହେବାକୁ ପରାମର୍ଶ ଦେଇଛନ୍ତି ଅରୁଣ।
2014ରେ ସରକାରକୁ ଆସିଲ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିର୍ବାଚନୀ ଇସ୍ତାହାରରେ ପ୍ରଥମ ବାକ୍ୟ ଲେଖିଥିଲେ, ଯଦି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସରକାରକୁ ଆସିବ ତାହେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦବ। କୁଆଡ଼େ ଗଲା, ମୁଁ ସେ ପ୍ରଶ୍ନ ପଚାରେ। ମୋଦି କହିଲେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ ଚାକିରି ଦବୁ। 3 ବର୍ଷରେ 6 କୋଟି ଯୁବକ ଚାକିରି ପାଇବା କଥା। ଯଦି 6000 ଯୁବକୁ ଚାକିରି ଦେଇଥିବ ତାହେଲେ ରାଜନୀତି ଛାଡ଼ି ଆଜି ଏଠୁ ଚାଲିଯିବୁ। ସେ କଥା ଦେଇଥିଲ, ଗଲା କୁଆଡ଼େ? କହିଥିଲ କଳା ଟଙ୍କା ଆଣିବୁ, ପ୍ରତି ପରିବାରର ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖେ ଦବୁ। 15 ପଇସା ଯଦି ଆସିଥିବ ତାହେଲେ ହାତ ଟେକି କହିଦିଅ ବନ୍ଧୁମାନେ, 15 ପଇସା ଆସିଛି କି ନାହିଁ ବ୍ୟାଙ୍କ ଆକାଉଣ୍ଟକୁ?